ସାଧାରଣତଃ ଭାଇରାଲ ଇନଫେକ୍ସନ୍ ବା ଭୂତାଣୁ ସଂକ୍ରମଣରୁ ସୁସ୍ଥ ହେଲା ପରେ ବ୍ୟକ୍ତିକୁ କିଛିଟା ଅସ୍ୱସ୍ତି ଲାଗିଥାଏ। ଏହା କିଛି ଦିନ ପର୍ଯ୍ୟନ୍ତ ଲାଗିଥାଏ, ଯେମିତିକି ଗୋଡ଼ ହାତ ଘୋଳାବିନ୍ଧା କରିବା, ଶାରୀରିକ ଅସୁସ୍ଥତା ଅନୁଭବ କରିବା, ସମ୍ପୂର୍ଣ୍ଣ ଶରୀର ଦରଜ କରିବା, ଅଳ୍ପ କାମରେ ଥକିଯିବା ବା ଥକାପଣ ଅନୁଭବ କରିବା, କୌଣସି କାମରେ ମନ ନ ଲାଗିବା, ଏଇଭଳି କିଛିଟା ଲକ୍ଷଣ ଦେଖାଦେଇଥାଏ, ଯେଉଁଗୁଡ଼ିକୁ ଆମେ ପୋଷ୍ଟ ଭାଇରାଲ ଫେଟିଗ୍ ସିଣ୍ଡ୍ରୋମ୍ ବୋଲି କହିଥାନ୍ତି। କୋଭିଡ଼-19 ବା କରୋନା ସଂକ୍ରମଣ ଏକ ଭାଇରସ୍ ସଂକ୍ରମଣ ଅଟେ। ତେଣୁ କୋଭିଡ଼-19ରୁ ଜଣେ ବ୍ୟକ୍ତି ସୁସ୍ଥ ହେଲା ପରେ କିଛି ଦିନ ପର୍ଯ୍ୟନ୍ତ ଅସ୍ୱସ୍ତି ଅନୁଭବ କରିଥାଏ। ହଁ, ଏଇଟା ଯେଉଁମାନଙ୍କୁ ପ୍ରାୟ କରୋନା ଗଭୀର ଭାବରେ ସଂକ୍ରମିତ କରିଥାଏ, ସେହିସବୁ କ୍ଷେତ୍ରରେ ଏହି ଲକ୍ଷଣ ଦେଖାଦେଇଥାଏ, ଯେଉଁଗୁଡ଼ିକ ମୁଁ କହିଲି ଭାଇରାଲ ଇନଫେକ୍ସନରେ ଦେଖାଦେଇଥାଏ। ଏତତ୍ ଭିନ୍ନ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଲାଗିବା, ସମୟ ସମୟ ଛାତିରେ ଯନ୍ତ୍ରଣା ହେବା, ସୁନିଦ୍ରା ନ ହେବା, କାଶ ଲାଗି ରହିବା, ଏପରିକି କାଶ 3 ମାସରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଲାଗିବାର ନଜିର ରହିଛି। ତେଣୁ ଏଇସବୁ ଲକ୍ଷଣ ଗୁଡ଼ିକ ସାଧାରଣତଃ ପୋଷ୍ଟ କୋଭିଡ ବା କୋଭିଡ ପରବର୍ତ୍ତୀ ଅବସ୍ଥାରେ ଦେଖାଦେଇଥାଏ। ତେଣୁ ଯେଉଁମାନେ ଗଭୀର ଭାବରେ କରୋନାରେ ସଂକ୍ରମିତ ହୋଇଛନ୍ତି ବା ହୋଇଥିଲେ, ସେମାନେ ସୁସ୍ଥ ହେବାର 4ରୁ 6 ସପ୍ତାହ ପରେ ମଧ୍ୟ ଯଦି ସେମାନଙ୍କର ସିଟି ସ୍କାନ୍ କରାଯାଏ, ତାହେଲେ କୋଭିଡ଼ର ଉପସ୍ଥିତି ମଧ୍ୟ ଅନୁଭୂତ ହୁଏ। ହୁଏତ ସେ କୋଭିଡ଼ରୁ ସୁସ୍ଥ ହୋଇଥିଲେ ମଧ୍ୟ ତାଙ୍କର କୋଭିଡ଼ର ଉପସ୍ଥିତି ତାଙ୍କ ଶରୀରରେ ଅନୁଭୂତ ହୋଇଥାଏ। ଏଇଠି ଗୋଟେ କଥା ଜାଣି ରଖିବା ଦରକାର ଯେ କୋଭିଡ଼ ବା କରୋନା ସଂକ୍ରମଣ ମୁଖ୍ୟତଃ ଫୁସଫୁସ ଉପରେ ଅଧିକ ପ୍ରଭାବ ପକାଇଥାଏ। ଅର୍ଥାତ୍ କୋଭିଡ଼-19 ଫୁସଫୁସ ଉପରେ ମୁଖ୍ୟ ଭାବରେ ସଂକ୍ରମଣ କରିଥାଏ। ତେଣୁ ଫୁସଫୁସକୁ କ୍ଷତି ପହଞ୍ଚିବା ସ୍ୱାଭାବିକ କଥା। ଯଦି 6 ସପ୍ତାହ ପରେ ଯେଉଁମାନେ ଗଭୀର ଭାବରେ କୋଭିଡ଼ରେ ସଂକ୍ରମିତ ହୋଇଥିଲେ, ତାଙ୍କୁ ଯଦି ସିଟି ସ୍କାନ୍ କରାଇ ଦିଆଯାଏ, ତାହେଲେ ଶତକଡ଼ା 80 ଭାଗ ଲୋକଙ୍କ କ୍ଷେତ୍ରରେ କୋଭିଡ଼ର ଉପସ୍ଥିତି ମଧ୍ୟ ଦେଖିବାକୁ ମିଳେ। ତେବେ କୋଭିଡ଼ରୁ ସୁସ୍ଥ ହେବା ଏବଂ କୋଭିଡ଼ର ପରବର୍ତ୍ତୀ ଲକ୍ଷଣ, ଏ ଦୁଇଟି ଅଲଗା କଥା। ଯେମିତିକି ଆପଣ ସବୁବେଳେ ଛାତିର ଯନ୍ତ୍ରଣା ଅନୁଭବ କରିବେ ନାହିଁ, ବେଳେବେଳେ ଅନୁଭବ କରିବେ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ସବୁବେଳେ ନୁହେଁ, ବେଳେବେଳେ ଅନୁଭବ ହେଉଥିବ। ଥକାପଣ ଲାଗିବ, ଅଳ୍ପ କାମ କଲେ ଆପଣଙ୍କୁ ଥକା ଥକା ଲାଗିବ। ରାତିରେ ଶୋଇଥିବେ, ହଠାତ୍ ନିଦ ଭାଙ୍ଗିଯିବ, ଦେହରୁ ଝାଳ ବାହାରୁଥିବ। ଏସବୁ କିଛି ପୋଷ୍ଟ କୋଭିଡ଼ ସିମ୍ପଟମ୍ ଅଟେ। ଏତତ୍ ଭିନ୍ନ ଫୁସଫୁସକୁ ଛାଡ଼ି ହୃଦୟ ଉପରେ ମଧ୍ୟ କୋଭିଡ଼ର ପ୍ରଭାବ ରହିଥାଏ। ଏମିତିକି କୋଭିଡ଼ ଯୋଗୁଁ ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ହେବା ଭଳି କଥା ମଧ୍ୟ ନଜିର ରହିଛି। ତେଣୁ ଆମେ ପୋଷ୍ଟ କୋଭିଡ଼ର ଯଦି କୌଣସି ଲକ୍ଷଣ ଦେଖାଦେଉଛି, ଆମେ ତାକୁ ଅଣଦେଖା କରିବା ଅନୁଚିତ। ପୋଷ୍ଟ କୋଭିଡ଼ର କେତୋଟି ପରୀକ୍ଷା ମଧ୍ୟ କରାଯାଇ ଆପଣ ଏସବୁରୁ ମୁକ୍ତି ପାଇପାରିବେ। ଯଦି କୌଣସି ପୋଷ୍ଟ କୋଭିଡ଼ର ସିମ୍ପଟମ୍ ଦେଖାଦେଉଛି, ତାହେଲେ ଅଭିଜ୍ଞ ଚିକିତ୍ସକଙ୍କର ପରାମର୍ଶ ନେଇ କେତୋଟି ରକ୍ତ ପରୀକ୍ଷା, ଯେମିତିକି ଡିଡାଇମର, ଲିପିଡ଼ ପ୍ରୋଫାଇଲ୍ ଏବଂ ହୃଦୟର ସିଟି ସ୍କାନ୍ ଭଳି ପରୀକ୍ଷା କରାଯାଇପାରିବ। ଏତତ୍ ଭିନ୍ନ ଆମର ଶରୀରରେ ଭିଟାମିନ୍ର ପରିମାଣର ମଧ୍ୟ ପରୀକ୍ଷା ଆମେ କରିପାରିବା। କିନ୍ତୁ ମନେ ରଖିବା ଦରକାର, ଏଗୁଡ଼ିକ ନିଜେ ନିଜେ ନକରି ଅଭିଜ୍ଞ ଚିକିତ୍ସକଙ୍କର ପରାମର୍ଶ ଅନୁଯାୟୀ ଏଗୁଡ଼ିକୁ କରାଇ ଆମେ ସୁସ୍ଥ ହୋଇପାରିବା। କେତେକ ବ୍ୟକ୍ତିଙ୍କର କୋଭିଡ଼ ସଂକ୍ରମଣ ପରେ ଅଭିଯୋଗ ରହିଥାଏ ଯେ ମୋର ବ୍ଲଡ଼ ପ୍ରେସର ନଥିଲା, ଏବେ ବ୍ଲଡ଼ ପ୍ରେସର ବଢ଼ିଯାଇଛି, ବା କେହି ଜଣେ ଜଣେ କହନ୍ତି ମୋର ବ୍ଲଡ଼ ପ୍ରେସର କମିଯାଇଛି। ଏଭଳି ମଧ୍ୟ ଲକ୍ଷଣ ନଜିର ଆସୁଛି। ଅର୍ଥାତ୍ ରକ୍ତଚାପର ମଧ୍ୟ ବ୍ୟତିକ୍ରମ ଦେଖାଦେଉଛି। ଠିକ୍ ସେମିତି ସୁଗାର ବା ରକ୍ତ ଶର୍କରାରେ ମଧ୍ୟ ତାରତମ୍ୟ ବା ବ୍ୟତିକ୍ରମ ଦେଖାଦେଉଛି। ତେଣୁ ରକ୍ତ ମାନେ blood sugar, fasting blood sugar test ଆମେ କରିପାରିବା କିମ୍ବା ଏଗୁଡ଼ିକୁ ଆମେ ଅଣଦେଖା ନକରି ଜଣେ ଅଭିଜ୍ଞ ଚିକିତ୍ସକଙ୍କର ପରାମର୍ଶ ନେବା। ଯେହେତୁ ଆମେ କୋଭିଡ଼ରୁ ସଂକ୍ରମଣ ହେଇଥିଲେ ବା ଗଭୀର ଭାବେ ସଂକ୍ରମିତ ହେଇଥିଲେ, ତେଣୁ ଏସବୁ ଜିନିଷ ପ୍ରତି ଆମେ ଦୃଷ୍ଟି ଦେବା ଦରକାର। ଏବଂ ଏଥିସହିତ ଆମେ ଯେଉଁ ଯେଉଁମାନେ କୋଭିଡ଼ରୁ ସଂକ୍ରମିତ ହୋଇଥିଲେ, ସେମାନେ କେତୋଟି ଦିଗ ପ୍ରତି ଦୃଷ୍ଟି ଦେବା ଦରକାର, ଯେମିତିକି ଘରୋଇ ଚିକିତ୍ସା ବା ଘରୋଇ ସଚେତନ ଭାବରେ ରହିପାରିବା। କେମିତି ନା ଆମେ ପ୍ରାତଃ ଭ୍ରମଣ, ଯେଉଁଟାକି ହାଲୁକା ପ୍ରାତଃ ଭ୍ରମଣ, ମୁଁ ଦୌଡ଼ିବା କଥା ବା ଦ୍ରୁତ ଏକ୍ସରସାଇଜ୍ ବ୍ୟାୟାମ କଥା ମୁଁ କହୁନାହିଁ। ହାଲୁକା ପ୍ରାତଃ ଭ୍ରମଣ, ଆରାମସେ ସକାଳ ଆମେ ବୁଲିପାରିବା, ଯେଉଁଠିକି ସୂର୍ଯ୍ୟଙ୍କର ଲାଲ ରଶ୍ମି ଯେମିତି ଶରୀରରେ ପଡ଼ୁଥିବ, ଯେଉଁଟାକି ଭିଟାମିନ୍ D3, ଯାହାକି ଆମକୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ ଏବଂ ଆମକୁ ସୁସ୍ଥ କରିବାରେ ସହାୟକ ହୋଇଥାଏ। ତେଣୁ ପ୍ରାତଃ ଭ୍ରମଣକୁ କରିବା, ଅଳ୍ପ ଅଳ୍ପ ପାଣି ଅଧିକ ଥର ପିଇବା ଆଉ ସନ୍ତୁଳିତ ଖାଦ୍ୟ ଆମେ ଗ୍ରହଣ କରିବା, ଯେମିତିକି ପନିପରିବା, ଶାଗସବଜି, ଏତଦ୍ ଭିନ୍ନ ଫଳମୂଳ, ଏଗୁଡ଼ିକ ଉପରେ ଗୁରୁତ୍ୱ ଦେବା ଦରକାର। ଯେମିତିକି ଆମର ବାତାପି ହେଉ, କମଳା ହେଉ, ଲେମ୍ବୁ, ଯେଉଁଗୁଡ଼ାକ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ, ଯାହାକି ରୋଗ ପ୍ରତିରୋଧକ ଶକ୍ତି ଆମକୁ ସୃଷ୍ଟି କରିବାରେ ସାହାଯ୍ୟ କରେ, ଅର୍ଥାତ୍ ଅସୁସ୍ଥିକୁ ଶୀଘ୍ର ସୁସ୍ଥତା ଆଡ଼କୁ ନେଇଯାଏ। ଏତଦ୍ ଭିନ୍ନ ଆମେ ଯଥେଷ୍ଟ ବିଶ୍ରାମ ନେବା ଉଚିତ ଏବଂ ଯେଉଁଠି ଆପଣ ଶୋଉଛନ୍ତି ବା ଯେଉଁଠି ଆପଣ ବିଶ୍ରାମ କରୁଛନ୍ତି, ସେ ଘର ଯେମିତି ସୁସ୍ଥ ବାୟୁ ଚଳାଚଳ କରୁଥିବ ଏବଂ ମୁକ୍ତ ବାୟୁ ଚଳାଚଳର ବ୍ୟବସ୍ଥା ଥିବ, ସେଥିପ୍ରତି ଦୃଷ୍ଟି ଦେବା ଦରକାର। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ହେଲ୍ଥ ଟିପ୍ସ ନେଇ ଆପଣଙ୍କ ପାଖକୁ ଆସୁଛି। ଧନ୍ୟବାଦ।